କରୋନା ପାଇଁ 3 ମାସ ପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 3ଟି ଗ୍ୟାସ୍ ସିଲିଣ୍ଡର ମିଳିବାର ସୁବିଧା ଆଗକୁ ଜାରି ରହିପାରେ। ଏକ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି ସୁବିଧା ମିଳିପାରେ। ଚଳିତ ବର୍ଷ ଜୁଲାଇ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବାର ନିୟମ ରହିଥିଲା। ଏହାର ସମୟସୀମାକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। କରୋନା ସଙ୍କଟ ବେଳେ ଗ୍ରାହକମାନଙ୍କୁ ରିହାତି ଦେବା ପାଇଁ ସରକାର ଏହି ଯୋଜନା କରିପାରନ୍ତି ବୋଲି ସୂଚନା ମିଳିଛି। ଏବେ ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଟଙ୍କା ବାହାର କଲେ ଲାଗିବ ସର୍ଭିସ ଚାର୍ଜ। ଆରଟିଆଇ ମାଧ୍ୟମରେ ଏହି ତଥ୍ୟ ପ୍ରକାଶିତ ହୋଇଛି। 2019 ଅକ୍ଟୋବର 22ରେ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ କମିଟି ସ୍ଥିର କରିଥିଲା କି ଏଟିଏମ୍ ଉଠାଣରେ 5000ରୁ ଅଧିକ ଟଙ୍କାରେ ଗ୍ରାହକଙ୍କଠାରୁ ଚାର୍ଜ ଲାଗିବ। ଏହି ରିପୋର୍ଟ ଆରବିଆଇକୁ ଦିଆଯାଇଥିଲା। ଏହାର ପ୍ରମୁଖ କାରଣ ଥିଲା ଏଟିଏମ୍ରୁ ଉଠାଣ ହ୍ରାସ କରାଯାଇପାରିବ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଏଟିଏମ୍ ଅପରେଟିଂରେ ଅଧିକ ଖର୍ଚ୍ଚ ହେଉଛି। ଗ୍ରାହକଙ୍କ ଏଟିଏମ୍ ଉପଯୋଗ ଉପରେ ଇଣ୍ଟରଚେଞ୍ଜ ଫିସ୍କୁ 2012 ପରେ ଆଉ ସମୀକ୍ଷା କରାଯାଇ ନାହିଁ। କମିଟି ବିଶେଷ ଭାବେ ସେମି ଅର୍ବାନ ଓ ଗ୍ରାମାଞ୍ଚଳରେ ଏଟିଏମ୍ ନଥିବା ହେତୁ ଚିନ୍ତା ପ୍ରକଟ କରିଥିଲା। ଏଟିଏମ୍ ଚାର୍ଜର ଗଣନାରେ ଜନସଂଖ୍ୟା ମ୍ୟାଟ୍ରିକ୍ ପ୍ରୟୋଗ କରାଯିବ। ଏହାସହ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସ୍ଥାନରେ ଫି ଟ୍ରାଞ୍ଜାକ୍ସନ୍ 5ରୁ 6 ପ୍ରତିଶତକୁ ବୃଦ୍ଧି କରାଯିବ। ଏହାକୁ ପ୍ରତି 6 ମାସରେ ସମୀକ୍ଷା କରାଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲରେ ଏଭଳି ନ୍ୟୁଜ୍ ଆମ ଚ୍ୟାନେଲ ତରଫରୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।